ଯୁଦ୍ଧର ବିଦୀର୍ଣ୍ଣ ଚିତ୍ର। ରକ୍ତମୁଖା ହମାସ ଓ ଇସ୍ରାଏଲ ମଧ୍ୟରେ ଜାରି ସଂଘର୍ଷର ଛାତିଥରା ଦୃଶ୍ୟ। ଦେଖନ୍ତୁ ଏ ଚିତ୍ର। ଏ ହେଉଛି ଗାଜାର ଏକ ଜେଲର ଚିତ୍ର। ହେଲେ ବନ୍ଦୀ ହୋଇଛନ୍ତି ନିଷ୍ପାପ ଶିଶୁ। କାହାର ବାପା ମାଙ୍କୁ ହତ୍ୟା କରାଯାଇଛି ତ କାହାର ପରିବାର ନିଖୋଜ। ଏପରି ବି ଖବର ଆସୁଛି, ଖୋଦ୍ ପରିବାର ଆଗରେ ବିଭତ୍ସ ଭାବେ ପରିଜନଙ୍କୁ ହତ୍ୟା କରୁଛନ୍ତି ହମାସ ଉଗ୍ରବାଦୀ। ନିର୍ଦ୍ଦୟର ତାଣ୍ଡବରେ ଥରୁଛି ଉଭୟ ଗାଜା ଓ ଇସ୍ରାଏଲ। ଇସ୍ରାଏଲ ନାଗରିକଙ୍କୁ ହମାସ ନିଜ କବ୍ଜାକୁ ନେଇଛି ତ ଗାଜାରେ ଇସ୍ରାଏଲ ବାହିନୀ ଚଳାଇଛି ଧ୍ୱଂସଲୀଳା। ହାର ମାନିଛି ଅନ୍ତର୍ଜାତୀୟ ସମୁଦାୟ। ଇସ୍ରାଏଲର କିବୁଜ ନିକଟରେ ସୁପରନୋଭା ମ୍ୟୁଜିକ୍ ଫେଷ୍ଟିଭାଲ ସମୟରେ ହମାସ ଆକ୍ରମଣ କରିବା ଯୋଗୁଁ ସେଠାରେ ପ୍ରାଣ ହରାଇଛନ୍ତି 260ରୁ ଅଧିକ ଲୋକ। ତେଣେ ଗାଜା ଷ୍ଟ୍ରିପ୍କୁ ବିଦ୍ୟୁତ, ଖାଦ୍ୟ ଓ ଇନ୍ଧନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛି ଇସ୍ରାଏଲ। 23 ଲକ୍ଷ ନାଗରିକ ବିଶିଷ୍ଟ ଗାଜାରେ ଖେଳିଯାଇଛି ହାହାକାର। ବିସ୍ଥାପିତ ହେଲେଣି 1,23,000।
The past days have been devastating for each and every Israeli. Israel suffered an unprecedented attack, and the number of casualties is catastrophic, truly unfathomable. Over the past 2 days, following Hamas's surprise attack on Israel, my country has suffered hundreds of fatalities.
Israel needs only the moral and political support. The work on the ground, we know how to do it. But we need to have the ability to execute the plan in order to make sure that Hamas will not threaten anyone else again.
ଇସ୍ରାଏଲରେ ଫସିଛନ୍ତି 18,000 ଭାରତୀୟ। ସେମାନଙ୍କୁ ଉଦ୍ଧାର ଲାଗି ବୈଦେଶିକ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ସେପଟେ ଇସ୍ରାଏଲରେ କାର୍ଯ୍ୟରତ କେରଳର ସିଜା ଆନନ୍ଦ ନାମ୍ନୀ ନର୍ସ ଆହତ ହୋଇଛନ୍ତି। ସ୍ୱାମୀଙ୍କ ସହ ଭିଡିଓ କଲ୍ରେ କଥା ହେଉଥିବା ବେଳେ ତାଙ୍କ ଉପରେ ହୋଇଥିଲା ରକେଟ୍ ଷ୍ଟ୍ରାଇକ୍। ହମାସ ଆକ୍ରମଣ ବିରୋଧରେ ଇସ୍ରାଏଲକୁ 84ଟି ରାଷ୍ଟ୍ର ସମର୍ଥନ ଜଣାଇଥିବା ବେଳେ ମଧ୍ୟପ୍ରାଚ୍ୟର ବହୁ ରାଷ୍ଟ୍ର ପାଲେଷ୍ଟାଇନକୁ ସମର୍ଥନ କରିଛନ୍ତି। ସେପଟେ ଇସ୍ରାଏଲକୁ ଫାଇଟର ଏୟାରକ୍ରାଫ୍ଟ ସ୍କ୍ୱାଡ୍ରନ ସହ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଗେରାଲ୍ଡ ଆର୍ ଫୋର୍ଡ ଜାହାଜକୁ ପଠାଇଛି ପେଣ୍ଟାଗନ। ଇସ୍ରାଏଲର ବୋମାମାଡ଼ରେ ଧ୍ୱଂସ ହୋଇଛି ଗାଜାସ୍ଥିତ ହମାସର 800 ସାମରିକ ସ୍ଥଳ।
इसराइल ने जो इनिशियल हमला हुआ है, उसमें इसराइल को नुकसान हुआ, एक चकित हुआ, एक सरप्राइज हुआ और काफ़ी नुकसान उठाना पड़ा और काफ़ी अंदर तक आ गए, बिल्टअप एरिया में आ गए। तो इसराइल ने अब हमले शुरू कर दिए अपने एयर अटैक और मिसाइल के द्वारा। पिन पॉइंट अटैक है। इसराइल के अंदर वो क्षमताएं हैं कि टेक्नोलॉजिकली वो एक पिन पॉइंट जहां पर हेडक्वार्टर है, बाकी बिल्डिंगें सेफ रहेंगी, उनके ऊपर अटैक करने की क्षमता है।
ପାଲେଷ୍ଟିନୀୟଙ୍କ ସମର୍ଥନରେ ନ୍ୟୁୟର୍କରେ କରାଯାଇଛି ବିକ୍ଷୋଭ। ଇସ୍ରାଏଲକୁ ଆମେରିକାର ସାମରିକ ସହାୟତାର କରାଯାଇଛି ପ୍ରତିବାଦ। Bureau report, Nandighosh TV.